ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କ୍ରିକେଟ ପ୍ରେମୀ ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ ସେ ମ୍ୟାଚ୍ ଶେଷ ହୋଇଛି ଏବଂ ମ୍ୟାଚ୍ ଶେଷର ଫଳାଫଳ ହେଉଛି ଦକ୍ଷିଣ ଆଫ୍ରିକା 23 ବଲ୍ ପୂର୍ବରୁ 9 ୱିକେଟ୍ରେ ବିଜୟ ଲାଭ କରିଛି। ଏବଂ ଏହି ମ୍ୟାଚ୍ରୁ ଦୁଇଟି ବଡ଼ ଖବର ଆସୁଛି। ପ୍ରଥମ ବଡ଼ ଖବର ହେଉଛି ଦକ୍ଷିଣ ଆଫ୍ରିକା ଏ ଗ୍ରୁପ୍ର ପ୍ରଥମ ଦଳ ଭାବରେ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ସେପଟେ ବି ଗ୍ରୁପ୍ରେ ଇଂଲଣ୍ଡ କ୍ୱାଲିଫାଏ କରିସାରିଛି। ଏପଟେ ଏ ଗ୍ରୁପ୍ରେ ପ୍ରଥମ ଦଳ ଭାବରେ ଆଜି ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବା ପରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛି। ଅର୍ଥାତ୍ ସେମିଫାଇନାଲ ରାସ୍ତା ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଲି ସାରିଛି। ଏ ହେଉଛି ଗୋଟିଏ ବଡ଼ ଖବର। ଏବଂ ଅନ୍ୟ ବଡ଼ ଖବର ହେଉଛି ଆଜିର ମ୍ୟାଚ୍ ଉପରେ ବା ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଥିଲା ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ସେହି ମ୍ୟାଚ୍କୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା ରହିଥିଲା। ତାର କାରଣ ହେଉଛି ଆଉ କିଛି ସମୟ ଭିତରେ ଚେନ୍ନାଇରେ ଭାରତ ଏବଂ ଜିମ୍ବାୱେ ଭିତରେ ମୁକାବିଲା ହେବା ପାଇଁ ଯାଉଛି ଏବଂ ସେ ମ୍ୟାଚ୍ ପୂର୍ବରୁ ଏ ମ୍ୟାଚ୍ର ଫଳାଫଳ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ଫଳାଫଳ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା। ଯଦି ୱେଷ୍ଟଇଣ୍ଡିଜ୍ ଜିତିଥାନ୍ତା, ତାହେଲେ ଭାରତ ପାଇଁ ଅନେକ କିଛି ସଙ୍କଟ ବା ସମସ୍ୟା ସୃଷ୍ଟି ହେବା ପାଇଁ ଯାଉଥିଲା, କାରଣ ନେଟ୍ ରନ୍ ରେଟ୍କୁ ନେଇ ପରିଶେଷରେ ଆମେ ଚର୍ଚ୍ଚା କରିଥାନ୍ତେ। ତେଣୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, କାରଣ ୱେଷ୍ଟଇଣ୍ଡିଜ୍ ଆଜି 2 ପଏଣ୍ଟ ହରାଇଛି, ଦକ୍ଷିଣ ଆଫ୍ରିକା 2 ପଏଣ୍ଟ ପାଇଛି ଏବଂ ଭାରତ ଆଉ କିଛି ସମୟ ଭିତରେ ଜିମ୍ବାୱେ ସହିତ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତେଣୁ ଜିମ୍ବାୱେ ଠାରୁ ଭାରତ ଯଦି ଅନନ୍ୟ ବିଜୟ, ଅର୍ଥାତ୍ ସବୁଠୁ କମ୍ ମାର୍ଜିନରେ ବି ଯଦି ବିଜୟ ଲାଭ କରେ, ତାହେଲେ କୌଣସି ପ୍ରକାର ଆଉ ଫରକ ପଡ଼ିବ ନାହିଁ ଭାରତର ସେମିଫାଇନାଲ ଯିବା ନ ଯିବା ଉପରେ। ତେଣୁ ଭାରତକୁ ଆଜି ନିଶ୍ଚିତ ବିଜୟ ଦରକାର ଜିମ୍ବାୱେ ବିପକ୍ଷରେ ଏବଂ ତାପରେ ଇଡେନ୍ ଗାର୍ଡେନରେ ଖେଳାଯିବ ମାର୍ଚ୍ଚ 1 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଏବଂ ସେ ମ୍ୟାଚ୍ ହେବ ଦୁଇ ଦଳ ପାଇଁ ସେମିଫାଇନାଲ ପୂର୍ବରୁ ନକ୍ଆଉଟ୍। ଅର୍ଥାତ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଆସନ୍ତା 1 ତାରିଖରେ ଇଡେନ୍ ଗାର୍ଡେନରେ ମ୍ୟାଚ୍ ଖେଳିବେ। ସେ ମ୍ୟାଚ୍ର ବିଜୟୀ ଟିମ୍ ସେମିଫାଇନାଲ ଟିକଟ ପାଇବ। ତେଣୁ ଭାରତ ପାଇଁ ଯେଉଁ ସବୁ ଆଶଙ୍କା ଦେଖାଦେଉଥିଲା, କାଳେ ଯଦି ଆଜି ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଦିଏ, ତାହେଲେ ଭାରତୀୟ ଟିମ୍ର ସେମି ରେସ୍ କ'ଣ ହେବ ବା ସେମିରୁ ବାଦ ପଡ଼ିଯିବ କି, ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟର ମ୍ୟାଚ୍ ଯାହା ସମାପ୍ତ ହୋଇଛି ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ସେ ମ୍ୟାଚ୍ରୁ ଆସୁଛି ବଡ଼ ଖବର। ଗୋଟିଏ ହେଉଛି ଦକ୍ଷିଣ ଆଫ୍ରିକା ଏ ଗ୍ରୁପ୍ର ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ଉନ୍ନୀତ ହୋଇଛି ଏବଂ ଦ୍ୱିତୀୟ ଖବର ହେଉଛି ଭାରତ ପାଇଁ ବର୍ତ୍ତମାନ ସେମି ରାସ୍ତା ଖୋଲି ଯାଇଛି। ଅର୍ଥାତ୍ ଭାରତ ଯଦି ଜିମ୍ବାୱେ ବିପକ୍ଷରେ ସାମାନ୍ୟ ବିଜୟ ମଧ୍ୟ ଲାଭ କରେ ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ 1 ତାରିଖରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରେ, ତାହେଲେ ସେମି ଟିକେଟ୍ ପାଇବ। ବର୍ତ୍ତମାନ ରନ୍ ରେଟ୍ ଆଉ କୌଣସି ପ୍ରକାର ପ୍ରସଙ୍ଗ ନୁହେଁ, କାରଣ ଯଦି ପଏଣ୍ଟ ଆପଣଙ୍କ ପାଖରେ ଅଧିକ ଅଛି, ତାହେଲେ ନେଟ୍ ରନ୍ ରେଟ୍ର କୌଣସି ଆବଶ୍ୟକତା ନାହିଁ। ନେଟ୍ ରନ୍ ରେଟ୍ର ଆବଶ୍ୟକତା କେତେବେଳେ ଆସେ? ଯେତେବେଳେ ଦୁଇଟି ଟିମ୍ ସମାନ ପଏଣ୍ଟରେ ରହିବେ, ସେ ସମୟରେ ନେଟ୍ ରନ୍ ରେଟ୍ ବିଚାରକୁ ଆସେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଟେବୁଲ ଦେଖିବେ, ତାହେଲେ କୌଣସି ଜାଗାରେ ମଧ୍ୟ ଆଉ ପଏଣ୍ଟ କାହାର ଏକା ହେବ ନାହିଁ। ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ, ଯଦି କୌଣସି ବ୍ୟତିକ୍ରମ ନ ହୁଏ, ଅର୍ଥାତ୍ ଜିମ୍ବାୱେ ଯଦି ଦକ୍ଷିଣ ଆଫ୍ରିକାକୁ ପରାସ୍ତ ନ କରେ, ତାହେଲେ କୌଣସି ଟିମ୍ର ମଧ୍ୟ ପଏଣ୍ଟ ଏକା ହେବ ନାହିଁ। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ପାଇଛି ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ 107 ରନ୍ରେ ଜିମ୍ବାୱେକୁ ପରାସ୍ତ କରିଥିଲା ୱେଷ୍ଟଇଣ୍ଡିଜ୍, ତାର ନେଟ୍ ରନ୍ ରେଟ୍ ଥିଲା 5.35। ବର୍ତ୍ତମାନ ଏହି ପରାଜୟ ପରେ ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ ମଧ୍ୟ ଖସି ଆସିଛି, 1.79ରେ ପହଞ୍ଚିଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ହାତରେ ରହିଛି ଗୋଟିଏ ମ୍ୟାଚ୍, ଅର୍ଥାତ୍ ଭାରତ ବିପକ୍ଷ ମ୍ୟାଚ୍। ସେପଟେ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଟେବୁଲରେ ଟପ୍କୁ ପହଞ୍ଚିଛି, 2.890 ରହିଛି ରନ୍ ରେଟ୍। କିନ୍ତୁ ଏସବୁ ରନ୍ ରେଟ୍ର ଆଉ କୌଣସି ପ୍ରକାର ଗୁରୁତ୍ୱ ନାହିଁ ବା ଏସବୁ ଆଉ ପ୍ରସଙ୍ଗ ନୁହେଁ, କାରଣ ଭାରତ ଯଦି ଜିମ୍ବାୱେକୁ ପରାସ୍ତ କରୁଛି ଏବଂ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରୁଛି, ତାହେଲେ ଭାରତ ପାଖରେ ଥିବ 4 ପଏଣ୍ଟ, ୱେଷ୍ଟଇଣ୍ଡିଜ୍ ପାଖରେ ଥିବ ମାତ୍ର 2 ପଏଣ୍ଟ। ତେଣୁ ପଏଣ୍ଟ ଆଧାରରେ ଭାରତୀୟ ଟିମ୍ ପାଇଁ ସେମି ରାସ୍ତା ଖୋଲିଯିବ। ତେଣୁ ଏଇ ମ୍ୟାଚ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆକଳନ କରାଯାଉଥିଲା, ନେଟ୍ ରନ୍ ରେଟ୍କୁ ନେଇ ଯେଉଁ ସବୁ ଆଲୋଚନା ଆମେ 2ରୁ 3 ଦିନ ହେଲାଣି ଦେଖି ଆସୁଥିଲେ, ସେସବୁ ବର୍ତ୍ତମାନ ପଛକୁ ପଡ଼ିଯାଇଛି। କେବଳ ଗୋଟିଏ ଫୋକସ୍, ଆଜି ଭାରତ ଚେନ୍ନାଇରେ ଜିମ୍ବାୱେକୁ ପରାସ୍ତ କରିବ ଏବଂ ମାର୍ଚ୍ଚ 1 ତାରିଖରେ ଇଡେନ୍ ଗାର୍ଡେନ୍ ବା କୋଲକାତାରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବ ଟିମ୍ ଇଣ୍ଡିଆ, ତାହେଲେ ସିଧାସଳଖ ସେମି ଖେଳିବ। ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା ଆଶଙ୍କା ନାହିଁ।